ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଜନ୍ମଦିନ ଉପଲକ୍ଷେ ସମୂହ ଦୀପଦାନ। ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପାଖରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଦୀପଦାନ କରାଯାଇଛି। ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ଉପସଭାପତି ପ୍ରଫୁଲ୍ଲ ସ୍ୱାଇଁଙ୍କ ସମେତ ବହୁ କର୍ମୀ ବୈଜୟନ୍ତ ପଣ୍ଡାଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରିବା ସହିତ ଦୀପଦାନ କରିଛନ୍ତି। ସେପଟେ ଟିଟଲାଗଡ଼ରେ ମଧ୍ୟ ବୈଜୟନ୍ତଙ୍କ ଜନ୍ମଦିବସ ପାଳନ କରିଛି ଟିଟଲାଗଡ଼ ବିକାଶ ସେନା। ଟିଟଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟେଶ୍ୱରୀ ମନ୍ଦିରରେ ଏକାଠି ହୋଇ ଦୀର୍ଘାୟୁ କାମନା କରିବା ସହିତ ଦୀପ ପ୍ରଜ୍ୱଳନ କରାଯାଇଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଜନ୍ମଦିନ ଉପଲକ୍ଷେ ସମୂହ ଦୀପଦାନ। ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପାଖରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଦୀପଦାନ କରାଯାଇଛି। ବିଜେପି ଯୁବମୋର୍ଚ୍ଚାର ରାଜ୍ୟ ଉପସଭାପତି ପ୍ରଫୁଲ୍ଲ ସ୍ୱାଇଁଙ୍କ ସମେତ ବହୁ କର୍ମୀ ବୈଜୟନ୍ତ ପଣ୍ଡାଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରିବା ସହିତ ଦୀପଦାନ କରିଛନ୍ତି। ସେପଟେ ଟିଟଲାଗଡ଼ରେ ମଧ୍ୟ ବୈଜୟନ୍ତଙ୍କ ଜନ୍ମଦିବସ ପାଳନ କରିଛି ଟିଟଲାଗଡ଼ ବିକାଶ ସେନା। ଟିଟଲାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଘଣ୍ଟେଶ୍ୱରୀ ମନ୍ଦିରରେ ଏକାଠି ହୋଇ ଦୀର୍ଘାୟୁ କାମନା କରିବା ସହିତ ଦୀପ ପ୍ରଜ୍ୱଳନ କରାଯାଇଛି।